ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ, ହଟିଲେ 5ଟି ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଅଧିକାରୀ ତାଲିକାରୁ ବାଦ। ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଅଧିକାରୀ ତାଲିକାରୁ ହଟାଇ ଦିଆଯାଇଛି ଭିକେ ପାଣ୍ଡିଆନଙ୍କୁ। ଅର୍ଥାତ୍ ସେ 5ଟି ଟ୍ରାନ୍ସଫର୍ମେସନାଲ ଇନିସିଏଟିଭ୍ସ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ପଦ ମଧ୍ୟ ହରାଇଛନ୍ତି। ଏହି ଅଧ୍ୟକ୍ଷ ପଦ କାରଣରୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ଅବସ୍ଥାପିତ କରାଯାଇଥିଲା। ହେଲେ କମିଶନ ଜଣାଇଦେଲେ ଯେ ସେ ବେଆଇନ ଭାବେ ସିଏମ୍ଓରେ ରହିଥିଲେ। ଏହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅଭିଯୋଗ କରିଥିଲା ବିଜେପି। କାର୍ଯ୍ୟାନୁଷ୍ଠାନ ପାଇଁ ହୋଇଥିଲା ଦାବି। ପାଣ୍ଡିଆନ ରାଜନୀତିଜ୍ଞ ନେତା ନା ଅଫିସର, ଏନେଇ ପ୍ରଶ୍ନ କରିଥିଲା ବିଜେପି। ସିଏମ୍ଓ ୱେବସାଇଟ୍ ଅଫିସର ଲିଷ୍ଟରେ କେମିତି ରହିଥିଲା ଭିକେ ପାଣ୍ଡିଆନଙ୍କ ନାଁ? ସମଗ୍ର ଦେଶର ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ସିଏମ୍ଓ ଅଫିସର ତାଲିକାରେ ପାଣ୍ଡିଆନଙ୍କ ନାଁ କେମିତି ରହିଛି? ଅଫିସର ଲିଷ୍ଟରେ ରହି ବିଜେଡିର ଦଳୀୟ କାର୍ଯ୍ୟକ୍ରମ, ଟିକେଟ ବଣ୍ଟନରେ ପ୍ରମୁଖ ଭୂମିକା ଏବଂ ନିର୍ବାଚନ ପରିଚାଳନା କରିପାରିବେ କି, ଏହାକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଅଫିସର ଟିକେଟ ବାଣ୍ଟିବା କିମ୍ବା ଦଳୀୟ ସଭାରେ ଭାଷଣ ଦେବା କେବେ ଅନ୍ୟ କୌଣସି ରାଜ୍ୟରେ ଦେଖାଯାଇନି। ପାଣ୍ଡିଆନ ଅଫିସର ନା ନେତା, ରାଜ୍ୟ ସରକାର ତାହା ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଥିଲା ବିଜେପି। ବ୍ୟୁରୋ ରିପୋର୍ଟ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।